ଆସି ପହଞ୍ଚିଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ।
ଭିଜୁଆଲ ଦଉଛି ଭାଇ।
ଭାଇ, ଟିକେ ପଛକୁ ଆସ ଭାଇ, ମୋବାଇଲଟା ଧରିକି ପଛକୁ ଆସ।
ସେମାନେ କେମିତି ଅଛନ୍ତି, କ'ଣ ଅଛନ୍ତି?
ଲଗେଇଦେଲେ ଆମେ ଦେଖିବୁ ସିଙ୍ଗଲ।
ଆପଣମାନଙ୍କୁ ମୁଁ ଅନୁରୋଧ କରିବି,
କାହିଁକି
ପୂର୍ବତନ ଏମଏଲଏ ମାନଙ୍କୁ
ବୁମଟା ଯାଇକି ଦେଲ ସୌମ୍ୟ ଭାଇ, ବୁମ୍ ଆଗକୁ ଯାଇ ଦିଅ।
ଦେଖନ୍ତୁ,
ପୋଲିସ ବାଲା ଭିତରକୁ ଯିବାର ଅଧିକାର ନାହିଁ।
ଦେଖନ୍ତୁ, ଯେତେବେଳେ କଂଗ୍ରେସର ବିଧାୟକମାନେ ରାତିରେ ଧାରଣାରେ ବସିଛନ୍ତି ଏବଂ ଯାହା ଖବର ଆସୁଛି ଯେ ହାତାହାତି ସମୟରେ କଂଗ୍ରେସ ବିଧାୟକ ଆହତ ମଧ୍ୟ ହୋଇଛନ୍ତି, ତେଣୁ ବରିଷ୍ଠ ନେତାମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ପିସିସି ସଭାପତିଙ୍କ ସହିତ କଂଗ୍ରେସର ବରିଷ୍ଠ ନେତାମାନେ ବର୍ତ୍ତମାନ ପହଞ୍ଚିଛନ୍ତି। ପୂର୍ବତନ ବିରୋଧୀ ଦଳର ନେତା ନରସିଂହ ମିଶ୍ର ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଭେଟିବାକୁ ଚାହୁଁଛନ୍ତି ଯେ ସେମାନେ ପଚାରିବାକୁ ଚାହୁଁଛନ୍ତି ଯେ ଆମ ବିଧାୟକମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ।
ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଆମ କଥା ମାନନ୍ତୁ।
କୋଉ ଆଇନ ଅନୁସାରେ ଆପଣ
ଏଇ ଜାଗା
କ'ଣ ମନେ ଅଛି?
Not more than five people can congregate.
Yes.
Not more than five people can congregate.
ଆମେ will only go five Will only go five people.
ନା। Five people. ଆପଣଙ୍କର ପଛରେ କିଏ ଆସିବ?
We assure you,
assembly ଭିତରୁ ତ ପ୍ରଶ୍ନ ହିଁ ଉଠୁନି।
We assured you, nobody will go.
Assembly ଭିତରୁ ଯିବାର ପ୍ରଶ୍ନ।
ଆମେ ଲବି ପର୍ଯ୍ୟନ୍ତ
ଭିତରକୁ ନାହିଁ, ଲବି ପର୍ଯ୍ୟନ୍ତ ଯାଇପାରିବୁ।
ଲବି ପର୍ଯ୍ୟନ୍ତ କ'ଣ କେହି ନାହାନ୍ତି?
ଆମ
କ'ଣ ପାଇଁ ନାଇଁ, ସେଟା ଏମଏଲଏ ମାନଙ୍କର ପ୍ରତି ତାଙ୍କର ସୁରକ୍ଷା ଆମ, ତାଙ୍କ ସୁରକ୍ଷା ବି ଆମ ଦାୟିତ୍ୱ।
ଆମେ କ'ଣ ସୁରକ୍ଷା
ଆମର ତାଙ୍କର ସୁରକ୍ଷା ଆମ ଦାୟିତ୍ୱ। ଆଉ ଆପଣଙ୍କର କଥାବାର୍ତ୍ତା ଅଛି, ସେ
ତାଙ୍କୁ ଦେଖିବାର ଦାୟିତ୍ୱ ଆମର ନାହିଁ।
ପ୍ଲିଜ୍ ସାର୍, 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 ମୁଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସାର୍। ଆସେମ୍ବଲି ଭିତର କଥା ମୁଁ କହିଲି। ପାଞ୍ଚ ଜଣ ଯେଉଁ କହୁଛି, ଆମର ଯୋଉଠି ଯୋଉଠି ପ୍ରୋହିବିଟେଡ୍ ଅର୍ଡର ପାସ୍ ହେଇଛି, ସାମ୍ନା ରୋଡଟା ପୁରା ରବୀନ୍ଦ୍ର ଆମର କେଶରୀ ଟକିଜ୍ ଠାରୁ ଏଇ ଛକ ପର୍ଯ୍ୟନ୍ତ ଏଇ ରୋଡଟା ବି 144 ଡିକ୍ଲେୟାର କରାହେଇଛି। ସେଠି ବି ପାଞ୍ଚ ଜଣ ଅଧିକା କଂଗ୍ରିଗେଟ୍ ହେଇପାରିବେ ନାହିଁ। ଆଉ ଆପଣ ଆପଣଙ୍କର ଫଲୋଅର ମାନଙ୍କ ସହିତ ଅଲରେଡ଼ି ସେଠି କଂଗ୍ରିଗେଟ୍ ହେଇସାରିଲେଣି।
ଯେଉଁମାନେ ଏକ୍ସ ଏମଏଲଏ ମାନେ ଆସୁଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ,
ଆପଣ ଡିସ୍ପର୍ସ
ସାର୍, ନାଇଁ sir, if you talk of law, sir, if you talk of law, then you have already violated the law.
ଆପଣ ଆପଣ ଡିସ୍ପର୍ସ କରନ୍ତୁ, take law.
Sir.
You act as per your law. You disperse us.
ଯେ ଆମେ ଏକ୍ସ ଏମଏଲଏ ବରିଷ୍ଠ ନେତା, ଆମର ଯିବାର ଅଧିକାର ଅଛି, ପାରିବୁ ନାହିଁ, ପରମିଶନ ନାହିଁ ଆପଣଙ୍କୁ ଛାଡ଼ିବା ପାଇଁ।
ମୁଁ ନିଜେ ଥିଲି କମିଟିରେ ଏବଂ ପନିଶମେଣ୍ଟ ତାଙ୍କୁ ଦିଆହେଇଥିଲା। Till his retirement he cannot be entrusted with the power of a magistrate. ଏବଂ ସେ ବର୍ତ୍ତମାନ ରିଟାୟାର କରିଗଲେଣି, ତାଙ୍କର କାର୍ଯ୍ୟକାଳ ଭିତରେ ସେ ମାଜିଷ୍ଟ୍ରେଟ୍ କେବେ ହେଇନଥିଲେ।
ସାର୍, ଆସେମ୍ବଲି ଭିତର ପାଇଁ
ନୋ, ଏଇଠି ବସିଥିଲେ।
ସେ 144 ଡିକ୍ଲାରେସନ ସେ ବାହାରେ।
ଏଇଠି।
ସାର୍, ରୋଡଟା ତ କିଛି ଅସୁବିଧା ନାହିଁ, ରୋଡଟା 144 କରାଯାଇଛି। I don't think there is any illegality.
ସେଇଟା ପରା ଇଲିଗାଲିଟି କି ଲିଗାଲିଟି, ମୁଁ ଇନଷ୍ଟାନ୍ସ ଦେଲି ଗୋଟେ କେସ୍ର, ଯୋଉଟା ମୁଁ ନିଜେ ରିପୋର୍ଟ ଦେଇଥିଲି।
ସାର୍, ସାର୍ଙ୍କ ସହିତ ଲିଗାଲ ପଏଣ୍ଟରେ ମୁଁ କଥାବାର୍ତ୍ତା କରିବାର ଧୃଷ୍ଟତା କେବେ କରିବି ନାହିଁ ସାର୍।
ମୁଁ ତ
ଏଇଟା ସାଧାରଣତଃ ଯେତେବେଳେ ବିଧାନସଭା ଆରମ୍ଭ ହୁଏ, 144 ଧାରା ଜାରି କରାଯାଇଥାଏ। ଏଇଟା ହେଉଛି ସାଧାରଣତଃ ବିଧାନସଭା ଆରମ୍ଭ ହେଲେ ଏହା ଲାଗୁ କରାଯାଇଥାଏ, ଏଇଟା ନିୟମ। ତେଣୁ ଏଠିକି ଏବେଠୁ ସାଧାରଣ ଲୋକ ଏହାକୁ ଛଡ଼ାଯାଏ ନାହିଁ ବିଧାନସଭା ଭିତରକୁ। ତେଣୁ ସୂଚନା
ଆପଣ
ଆମ ସହିତ କେହି ଯିବେ ନାହିଁ।
ଅଲରେଡି ସାର୍ କଂଗ୍ରିଗେସନ ହେଇସାରିଲାଣି।
ନାଇଁ,
ନାଇଁ, ଆମେ ନାଇଁ, ଆମେ ଏଠି ଅଛୁ।
We 100% assured you, nobody will go with us.
ଆଜ୍ଞା, ପାଞ୍ଚ ଜଣ ବାହାରେ, ଏଠି ଜଣେ ବି ନାହାନ୍ତି। ଏଠି ସମସ୍ତେ ସାମ୍ବାଦିକ ଅଛନ୍ତି ନାଇଁ ଭାଇ?
Nobody will go.
କିଏ ଆମ ଲୋକ ଅଛି?
ପଛରେ ଯୋଉ ସ୍ଲୋଗାନ
ନାଇଁ, କେ ନାଇଁ, ସେ ବହୁତ ଆପଣଙ୍କର ସେ ଯୋଉ ଦଉଡ଼ି ଅଛି, ଦଉଡ଼ି ବାହାରେ ସେମାନେ ଅଛନ୍ତି। ସେ ନାଇଁ ୟା
ଭିତରେ।
ନା ସାର୍, ପ୍ରୋହିବିଟେଡ୍ ଅର୍ଡର ଯୋଉ ଏରିଆରେ ପାସ୍ ହେଇଛି, ତା ଭିତରେ ଅଲରେଡି ଅଛନ୍ତି ଆଉ ତାଙ୍କ ସହିତ ଆପଣ ରାସ୍ତା ଉପରେ ଅଛନ୍ତି।
ସେମାନେ ରାସ୍ତା ଉପରେ।
ସେ ରାସ୍ତା ଉପରେ ବି 144।
ଆପଣ ଏଠି ଆମକୁ ଏକ ଏକ କରି ପାଞ୍ଚ ଜଣ ଛାଡ଼।
ଏକ ଏକ କରି ଛାଡ଼ନ୍ତୁ।
ଏକ ଏକ କରି ପାଞ୍ଚ ଜଣ।
ଏକ ଏକ କରି ପାଞ୍ଚ
ସାର୍, ପ୍ଲିଜ୍ ସାର୍, ସେଟା ଜମା
ନାଇଁ,
ଆପଣ ନିଜେ କହିଲେ ଆପଣ ପାଞ୍ଚ ଆରେ କି ଆଶ୍ଚର୍ଯ୍ୟ କଥା, ଆପଣ ନିଜେ କହୁଛନ୍ତି, ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ସାର୍।
ଆପଣ ଆମକୁ ଏସ୍କର୍ଟରେ ନିଅନ୍ତୁ, ଆପଣ ଆଣିକି ଏସ୍କର୍ଟରେ ଛାଡ଼ିଦେବେ।
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି।
ସ୍ପିକରଙ୍କୁ କଥା ହୁଅନ୍ତୁ, ସ୍ପିକରଙ୍କ ନମ୍ବର ଦିଅନ୍ତୁ।
ସାର୍, ଆପଣଙ୍କୁ ରସି ଦେଇ ଅଟକାଉଛନ୍ତି ପୂର୍ବତନ ବିଧାୟକମାନଙ୍କୁ, କ'ଣ କହିବେ ସାର୍?
ବିଧାୟକ, ପୂର୍ବତନ ବିଧାୟକ
ପଛକୁ ପଛକୁ।
ବିଧାନସଭା ଏରିଆ ଭିତରକୁ ଯିବା ପାଇଁ ମନା କରିପାରିବେ ନାହିଁ। କେହି ମନା କରିପାରିବେ ନାହିଁ। ରେଦର ପୋଲିସ ଭିତରକୁ ପଶିପାରିବ ନାହିଁ। ପୋଲିସର ଅଧିକାର ନାହିଁ ଭିତରକୁ ପଶିବା।
ଏଇଟା ସାର୍ ନୂଆ ନିୟମ ଆମେ ଦେଖୁଛୁ ଏ ସରକାରରେ, ପୂର୍ବତନ ବିଧାୟକ ବିଧାନସଭା ମନା।
ସାର୍, ପୂର୍ବତନ ବିଧାୟକଙ୍କୁ ବିଧାନସଭା ମନା।
ଆରେ ଏଠି ଖୋଲ।
ଅନ୍ୟପଟେ
ସାର୍, ମୁଁ ଆର୍ଗ୍ୟୁ କରିନି ଆପଣ sir.
You don't argue.
Sir, ମୁଁ ଜମା ଆର୍ଗ୍ୟୁ କରିନି ସାର୍। ସାର୍, ମୁଁ ରିକ୍ୱେଷ୍ଟ ହିଁ କରୁଛି ସାର୍, ମୁଁ ଓନ୍ଲି ରିକ୍ୱେଷ୍ଟ କରୁଛି, ଆଉ କିଛି।
ପ୍ରୋହିବିସନ ଅର୍ଡର ହିସାବରେ ପାଞ୍ଚରୁ ଅଧିକା ଯାଇପାରିବେନି।
ପାଞ୍ଚ ଅଧିକା ଏଠି ବାହାରେ କଂଗ୍ରିଗେଟ୍ ହେଇପାରିବେନି, ଭିତରେ ଯିବାକୁ।
ହଉ, ଆମେ ପାଞ୍ଚ ଜଣ ରହୁଛୁ, ଆମେ ପାଞ୍ଚ ଜଣ ରହିବୁ।
ଆପଣଙ୍କର
ଆପଣ ପାଞ୍ଚ ଜଣ କହୁଛନ୍ତି ତ, ଆମେ ପାଞ୍ଚ ଜଣ।
ଆମେ ବାକି ଲୋକ ଏଠି କେହି ନାହାନ୍ତି। ଏଠି ସାମ୍ବାଦିକ ଅଛନ୍ତି, ଏଠି ସାମ୍ବାଦିକ ଅଛନ୍ତି।
ଆପଣ ସ୍ପିକରଙ୍କ ସହିତ କଥା ହୁଅନ୍ତୁ।
କାହାକୁ ଗୋଟେ ବି ଆଣିନୁ ଆମେ, ଲୋକ ବାହାରେ ଅଛନ୍ତି।
କେହି ଆସିବେନି।
ବାହାରେ ଗୋଟେ ବି ଆଣିନୁ ଆମେ।
ପାଞ୍ଚ ଜଣ ଏକ୍ସ ଏମଏଲଏ।
ମୁଁ ଏକ୍ସାଇଜ
ଆମେ ପାଞ୍ଚ ଜଣ ଏକ୍ସ ଏମଏଲଏ ଯିବୁ। ଆପଣ କହୁଛନ୍ତି ପାଞ୍ଚ ଜଣ, ଆମେ ପାଞ୍ଚ ଜଣ। ଏକ୍ସ ଏମଏଲଏ ମାନଙ୍କୁ ପ୍ରୋହିବିଟେଡ୍ ଅର୍ଡର ହେଇପାରିବ କି?
କହ ତ କହ।
ହେଇପାରିବ? ଏକ୍ସ ଏମଏଲଏ ମାନଙ୍କୁ ହେଇପାରିବ?
No.
Sir.
Please check up your knowledge.
କିଏ ଆମ ଇଏ
Check up your knowledge.
ଆରେ, ସ୍ପିକର ନମ୍ବର ଅଛି?
ଆସେମ୍ବଲି ଷ୍ଟାଫ୍ କିଏ ଅଛ? ଆସେମ୍ବଲି ଷ୍ଟାଫ୍ କିଏ ନାହିଁ?
ଆପଣଙ୍କ ଅର୍ଡର ତ ସ୍ପିକର।
ଆରେ, ମୋ ନମ୍ବରକୁ ଲଗାଅ।
ମହୋଦୟ, ଏଇଟା ଆମର କରିବେ। ଆମର ଏଇଟା ଅଲରେଡି ଆମେ ଏଇଟା ପ୍ରୋହିବିଟେଡ୍ ଅର୍ଡର ପାସ୍ କରାଯାଇଛି to maintain law and order and to maintain peace. ଆଉ ଆପଣମାନେ ସାର୍ ଭଲ, ଆପଣ ସାର୍ ଭଲ ସବୁ ଜାଣିଛନ୍ତି sir.
Yes, you maintain peace. You
ପାଞ୍ଚ ଜଣ ଏକ୍ସ ଏମଏଲଏ।
Maintain peace ହୁଅନ୍ତୁ।
ପିସ୍ ମେଣ୍ଟେନ୍ ନ କରନ୍ତୁ, ସେଟା ଆମେ ଚାହିଁବୁ।
ସାର୍।
ଆପଣ ମେଣ୍ଟେନ୍ କରନ୍ତୁ।
ଆମ ସାଙ୍ଗରେ ଆପଣ ଚାଲୁନାହାନ୍ତି।
ଆମକୁ ପାଞ୍ଚ ଜଣଙ୍କୁ ସିନିୟର ଲୋକଙ୍କୁ ଯିବାକୁ ଦିଅ।
You escort us.
Sir, please, ମୁଁ
ଆପଣଙ୍କ ସାମ୍ନାରେ ଆମେ କଥା ହବୁ, କିଛି କହିବା।
ସାର୍, ମୁଁ ଆପଣଙ୍କୁ ଏଗେନ୍ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ୍ ଆମ କଥା ମାନନ୍ତୁ।
କୋଉ ଆଇନ ଅନୁସାରେ ଆପଣଙ୍କୁ ମନା କରିଛନ୍ତି? Please, please.
ଚାହୁଁଛୁ।
ଆମର ପାଞ୍ଚ ଜଣ ଏକ୍ସ ଏମଏଲଏ କୁ ଛାଡ଼ି ଭାଇ ଟିକେ ପଛକୁ ଆସ। ଏମଏଲଏ ମାନଙ୍କୁ ସବୁ କଥା ହେବା ପାଇଁ ଯାଉଛୁ। ରାଜନୀତି କଥା ନୁହେଁ। ସେମାନେ କେମିତି ଅଛନ୍ତି, କଣ ଅଛନ୍ତି?
ଆଜ୍ଞା, ଆମେ ତାଙ୍କ ଆମେ ତାଙ୍କ ଯତ୍ନ ନେବୁ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ
କାହିଁକି?
ପୂର୍ବତନ ଏମଏଲଏ ମାନଙ୍କୁ ଅଟକାଇବାର ଅଧିକାର ଅଛି କି?
ନମ୍ବର 1।
ତୁମେ ଭାଇ ବୁମା ବୁଝେଇ ଦିଅ।
ତମେ ପୁଲିସ ବାଲା ଭିତରକୁ ଯିବାର ଅଧିକାର ନାହିଁ।
ଦେଖନ୍ତୁ, ଯେତେବେଳେ କଂଗ୍ରେସ
ଆମେ ଆସେମ୍ବଲି ଭିତରେ ଆମେ ବାହାର ପେରିଫେରି ଆମେ
ପେରିଫେରିରେ ବି ଏଲାଉ ନୁହେଁ।
କଂଗ୍ରେସ ବିଧାୟକ ଆହତ ମଧ୍ୟ ହୋଇଛନ୍ତି।
ଆମର ଅଧିକାର ଅଛି, ଆମେ ଯାଇପାରିବୁନି।
ପହଞ୍ଚିଛନ୍ତି ପିସିସି ସଭାପତି।
ତମର ଅଧିକାର ନାହିଁ, ତମେ ଯିବ ଭିତରକୁ। ଏଇଟା ତ ଠିକ ଉଲ୍ଟା ହେଲା।
ଆମେ ସିନିୟର ଲୋକ ପାଞ୍ଚ ଜଣ ଅଛୁ।
ଅଧିକାର ଅଛି ଲବି ପର୍ଯ୍ୟନ୍ତ ଯିବା ପାଇଁ।
ଆମେ ସିନିୟର ପାଞ୍ଚ ଜଣ ଅଛୁ, ଆପଣ ଚିନ୍ତା
ନାଇଁ, ଆମ ପାଞ୍ଚ ଜଣ ଯୋଉ ଏକ୍ସ ଏମଏଲଏ ଅଛୁ, ଆମେ ପାଞ୍ଚ ଜଣ ଯିବୁ, ଆମ ଏମଏଲଏ ମାନଙ୍କର ଅବସ୍ଥା ଦେଖିବୁ, ତାଙ୍କ ସହିତ ଆଲୋଚନା କରିବୁ।
ତମେ ଚାଲ, ଆମର ସାଙ୍ଗରେ ଚାଲ।
ଆମ ସାଙ୍ଗରେ ଚାଲନ୍ତୁ।
ଆପଣ ଚାଲନ୍ତୁ।
ସାର୍, ତାଙ୍କ ଦାୟିତ୍ୱ।
ନାଇଁ, ଆପଣଙ୍କୁ ଛାଡ଼ିବୁ।
ସାର୍, ଆମେ ଆପଣଙ୍କୁ ପୁରା assurance ଦେବି ସାର୍।
ଆମ ଏମଏଲଏ ମାନଙ୍କର ଦାୟିତ୍ୱ ଆପଣଙ୍କୁ କେବେ ଛାଡ଼ିବୁ?
ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
Please sir.
ନାଇଁ, ଆପଣଙ୍କର ଆଇନ ଅଛି କି ଆମକୁ ଅଟକାଇବା ପାଇଁ?
ଆମେ ଅଟକେଇ
କରିପାରିବେ?
ବିଧାୟକମାନଙ୍କୁ
ପାଞ୍ଚ ଜଣ ଏକ୍ସ ଏମଏଲଏ ଅଟକାଇ ପାରିବେ?
Please Sir, I check, sir ମୁଁ ମାନେ ସେ ଲିଗାଲ ପଏଣ୍ଟରେ ସାର୍ ସହିତ କଥା ହେବା ପାଇଁ ମୁଁ କହିବା ପାଇଁ ଚାହିଁବି ନାହିଁ, ବଟ୍ ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ, ଆପଣ ରିକ୍ୱେଷ୍ଟ ଆପଣ ସବୁ ଜାଣିଛନ୍ତି ସାର୍।
Please check up, please check. Please check up and tell us. ଆଉ ତାହେଲେ
I think you You are absolutely wrong.
ଆମେ ସବୁ ଜାଣିଛନ୍ତି ସାର୍।
ଆପଣଙ୍କର ଅଧିକାର ନାହିଁ।
Without requisition, written requisition by the speaker, you cannot enter inside the premises of the assembly. You cannot.
Sir, ଆମେ ଆସେମ୍ବଲି ପ୍ରିମାଇସେସ୍ ସାର୍, ଆମେ ବାହାର Sir, periphery security sir.
ନାଇଁ।
ଆପଣ ତ ଭିତରୁ ଆଇଲେ ନା।
Security sir, assembly security ଆମେ ମେଣ୍ଟେନ୍ କରିବୁ ନା ସାର୍।
ଆସେମ୍ବଲିର ଆମର ସିକ୍ୟୁରିଟି ଅଛି।
ଆପଣଙ୍କର ସିକ୍ୟୁରିଟି କଣ ଆମ ଏକ୍ସ ଏମଏଲଏ ମାନଙ୍କୁ ଅଟକେଇବା ପାଇଁ? ଆପଣ ଆମକୁ କେମିତି ଅଟକେଇବେ ଆପଣ? ଆମେ ଆସେମ୍ବଲି ଯାଇପାରିବୁ।
ଆପଣ ଆଗେ କ୍ଲାରିଫାଏ କରନ୍ତୁ, ଏକ୍ସ ଏମଏଲଏ ମାନଙ୍କର ଆସେମ୍ବଲି ଭିତରକୁ ଯିବାର ଅଧିକାର ଅଛି କି ନାହିଁ?
ସାର୍, ଅଛି ବର୍ତ୍ତମାନ।
ତାହେଲେ ବର୍ତ୍ତମାନ
ବର୍ତ୍ତମାନ ନାହିଁ ସାର୍, ବର୍ତ୍ତମାନ ନାହିଁ। ବର୍ତ୍ତମାନ ନାହିଁ। ଆମେ ସାର୍ ଯେତିକି ପ୍ରୋହିବିଟେଡ୍ ଅର୍ଡର ଏଠି ପାସ୍ କରାହେଇଛି, ପ୍ଲସ୍ ବର୍ତ୍ତମାନ ଯେହେତୁ ଆସେମ୍ବଲି ଅଲରେଡ଼ି ଆଡଜର୍ନ ହେଇସାରିଛି, ତେଣୁ ଆପଣଙ୍କୁ ଆମେ ଭିତରକୁ ଆଲାଉ କରିପାରିବୁ ନାହିଁ। ମୋର ଆପଣଙ୍କୁ ବିନମ୍ର ଅନୁରୋଧ ରହିବ, ଆପଣମାନେ ଆମ କଥା ପ୍ଲିଜ୍ ଆପଣ
ଆରେ, ଗୋଟେ କ୍ରିମିନାଲ ମର୍ଡର କରିକିରି ବି ଯଦି ଏରିଆ ଭିତରକୁ ଆସେ, ପୋଲିସ କ୍ୟାନଟ୍ ଆରେଷ୍ଟ।
Sir, police can arrest, sir. After taking permission, police can arrest.
After taking permission from the speaker.
ତାହେଲେ ଆପଣଙ୍କୁ ପରମିଶନ ମିଳିଛି କାହାକୁ ଛାଡ଼ିବା ପାଇଁ?
ସାର୍, ବର୍ତ୍ତମାନ ସେ ସାର୍, ବର୍ତ୍ତମାନ
ନାଇଁ, ଆପଣଙ୍କୁ ପରମିଶନ ମିଳିଛି ଯେ ଏକ୍ସ ଏମଏଲଏ ମାନଙ୍କୁ ଛାଡ଼ି ନ ଛାଡ଼ିବା ପାଇଁ?
ସାର୍, ଆମ ପରମିଶନ ଆବଶ୍ୟକ ନାହିଁ।
କହିଲେ ପରା ଏଇନା।
ଆପଣଙ୍କୁ ମୁଁ ସେଟା କ୍ରିମିନାଲ କଥା ପଡ଼ିଛି ଏଠି ସାର୍। କ୍ରିମିନାଲ
ନାଇଁ, if a criminal
criminal enters here, we can still arrest.
Sir, କିଛି ରିଟିନ୍ ଆସିଛି କି ପରମିଶନ?
ନାଇଁ, ରିଟିନ୍ ଦରକାର ନାହିଁ ନା। ଆମେ ସାର୍, ଏଠି ପେରିଫେରିରେ ଆସେମ୍ବଲିର
ଆମେମାନେ ଯୋଉ ex-MLA
ସମସ୍ତ ନିର୍ବାଚିତ ଜନପ୍ରତିନିଧି ମହୋଦୟମାନଙ୍କର ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଏଠି ଗୋଟେ ପ୍ରୋହିବିଟେଡ୍ ଅର୍ଡର କରିଛୁ।
ଟିକେ ସ୍ପିକର ନମ୍ବର ଅଛି?
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.